Hi viewers, welcome to Bibhas Political. ବର୍ତ୍ତମାନ ରାତି 10ଟା ପାଖାପାଖି ହେଲାଣି। ମୁଁ ଲୋୟର PMGକୁ ଆସିଥିଲି, ଆମର ଯେଉଁ ଧାରଣା ସ୍ଥଳକୁ ଆସିଥିଲି ଦେଖିବା ପାଇଁ ଯେ ଯେଉଁମାନେ ତାଙ୍କର ହକ୍ ପାଇଁ ଲଢ଼ୁଛନ୍ତି ସେମାନଙ୍କ ଅବସ୍ଥା କ'ଣ, ଆଉ ଆମର ନେତା ଯେଉଁ ବାବୁମାନେ ରହିଲେ ତାଙ୍କ ଅବସ୍ଥା କେମିତି, ରାତିରେ ସେମାନେ କେମିତି ତାଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି, ଆଉ ସେଇ ଲଢ଼େଇରେ ସେମାନେ କେତେ କଷ୍ଟ କରୁଛନ୍ତି, କେଉଁ ଅବସ୍ଥାରେ ଶୋଇଛନ୍ତି। ଆପଣ ଦେଖିବେ, ମାନେ ଦେଖିଲେ ଆପଣଙ୍କୁ ନିଜକୁ ଖରାପ ଲାଗିବ, ଦୁଃଖ ବି ଲାଗିବ ଯେ ଆମର ରାଜା ଆରାମସେ ଶୋଇଛନ୍ତି, ପ୍ରଜାଙ୍କ ଅବସ୍ଥା ବହୁତ ଖରାପ। ଟିକେ ଦେଖନ୍ତୁ ସେଇ ଲୋୟର PMGର ଭିଜୁଆଲ୍ ଦେଖନ୍ତୁ, ମୁଁ ଦେଉଛି, ଦେଖାଉଛି ଆପଣଙ୍କୁ। ତାପରେ ଆପଣମାନେ ହିଁ ତାର ଆନ୍ସର୍ ଦେବେ ଯେ ଆମ ରାଜା ଠିକ୍ କି ଆମ ରାଜା ଭୁଲ। ଇଏ ହେଉଛି ଏବେ ଲୋୟର PMG ସ୍ଥଳର ଲୋକ ସବୁ ଶୋଇଛନ୍ତି, ଦେଖନ୍ତୁ କେଉଁ ଅବସ୍ଥାରେ ଶୋଇଛନ୍ତି ପୁରା ଦେଖନ୍ତୁ ଆପଣମାନେ। ଏଇ ଶୀତ ରାତିରେ କେତେ କଷ୍ଟ କରିକି ଲୋକ ଆସୁଛନ୍ତି, କେତେ ଇଏରେ ଶୋଇଛନ୍ତି। ଇଏ ହେଉଛି ଓଡ଼ିଶାରେ ଶାସନ ବ୍ୟବସ୍ଥାର ଇଏ। ଆପଣମାନେ ଆପଣମାନଙ୍କ ନେତାକୁ ଯେଉଁ ଚୁଜ୍ କରିକି ପଠେଇଛନ୍ତି, ଯେଉଁ ଏତେ ଭଲ ସୁଶାସନ ବୋଲି କହୁଛନ୍ତି, ତାର ନମୁନା ଦେଖନ୍ତୁ ଟିକେ। ଆପଣ କେଉଁଠୁ ଆସିଛନ୍ତି?
କେସିଙ୍ଗାନୁ ବଗାର।
ଆଜ୍ଞା?
କେସିଙ୍ଗାନୁ ଆଇଛୁଁ।
ଓ, କେସିଙ୍ଗାରୁ ଆସିଛନ୍ତି।
ହୁଁ।
ଓକେ। ଏମିତିରେ ଶୋଇବା ପାଇଁ କିଛି ଇଏ ନାହିଁ,
ନାଇଁ, କିଛି ନାଇଁ, ଦରି ଫଡ଼ି କିଛି ନାଇଁ, ଖାଲି ଭଇନେ ଶୋଇଛୁଁ।
ଭାରି କଷ୍ଟରେ ଅଛନ୍ତି।
ହଏ, କଷ୍ଟରେ ଅଛୁ ବା।
ଆଜ୍ଞା, ଆମକୁ ବି ଦୁଃଖ ଲାଗୁଛି ଆପଣମାନଙ୍କ ଅବସ୍ଥା ଦେଖିଲେ।
ହୁଁ।
ହଉ, ଧନ୍ୟବାଦ। ଭାଇ। ଯଦି ଏଇଟା ଡେମୋକ୍ରେସି, ତାହେଲେ ଏମିତିଆ ଡେମୋକ୍ରେସି ଦରକାର ନାହିଁ ଭାଇ। ଯଦି ଡେମୋକ୍ରେସିରେ ଅଧିକାର ପାଇବା ପାଇଁ ହେଲେ ଯେଉଁମାନଙ୍କୁ ଆମେ ଆମର ଶାସକ କରିକି ପଠଉଛେ, ସେମାନଙ୍କର ଘରଟା ହେଉଛି, ଦେଖନ୍ତୁ ଆପଣ ଏଇଠି ଦେଖନ୍ତୁ, ଏଇ ଜଷ୍ଟ ମାନେ ପାଦ ଚଲା ବାଟ, ସେମାନେ ଆରାମସେ ଶୋଇଛନ୍ତି। ଆମର ଅଧିକାର ପାଇଁ, ଜେନେରାଲ ଲୋକଙ୍କ ଅଧିକାର ପାଇଁ।
ଆମେ ଦେଖନ୍ତୁ ସାର୍, ଆମର ପରିସ୍ଥିତି ଜାଣିବାକୁ ପଡ଼ିବ ଟିକେ ପ୍ଲିଜ୍ ସାର୍।
ଆଜ୍ଞା ଆସନ୍ତୁ, ଆପଣ ଏପଟକୁ ପଳେଇ ଆସନ୍ତୁ, ଆପଣ ଏପଟକୁ ପଳେଇ ଆସନ୍ତୁ, ଲାଇଟ୍ଟା ପଡ଼ିବ।
ହଁ,
ଆଜ୍ଞା,
ଯେଉଁ ଅବସ୍ଥାରେ ଆମେମାନେ ଚଳୁଛୁ 2 ଦିନ ହେଲା, 2 ଦିନର ଅବସ୍ଥା ଯେଉଁ ପ୍ରକାର ଆମେ ଚଳୁଛୁ, ନବୀନ ସରକାର ଦେଖୁଛନ୍ତି, କିନ୍ତୁ ତଥାପି କୌଣସି ଉତ୍ତର ଆମେ ପାଇପାରୁନୁ
ହଁ, ଆଜ୍ଞା। ନାଇଁ, ମୁଁ ଆଜି ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ନୁହଁ, ମୁଁ ଗୋଟେ ୟୁଟ୍ୟୁବର।
ଆଜ୍ଞା। ହଁ,
ମୁଁ କାଲି ବି ଆପଣଙ୍କ ନ୍ୟୁଜ୍ ଇଏ କରୁଥିଲି, ଆଜି ବି କରୁଛି। ଏତେ ଖରାପ ଲାଗୁଛି ଆପଣ ଯେଉଁମାନଙ୍କୁ ଶାସକ
ଟିକେ ନାହିଁ ସାର୍, ବହୁତ ବହୁତ ଖରାପ।
ଯେଉଁ ଅବସ୍ଥାରେ ଶୀତ ଦିନରେ ପଡ଼ିକି ରହିଛନ୍ତି ଆପଣ।
ଶୀତ ଦିନ ବହୁତ ସମସ୍ୟାରେ ଟିଚର ମାନେ ଏଠି ଚଳୁଛନ୍ତି।
ଆଜ୍ଞା,
ସେ ସମସ୍ୟାର ସମାଧାନ ଯଦି ସରକାର କିଛି ବୁଝିପାରିବେନି, ତାହେଲେ ସରକାର ଗଠନ, ସରକାରର ମହତ୍ଵ କ'ଣ ରହିଲା? ଏ ସମାଜ କିଛି ନାହିଁ।
କିଛି ନାହିଁ। ଠିକ୍ କଥା, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି।
ଏସବୁ ଜିନିଷକୁ କିଏ ଦାୟୀ? କେବଳ ସରକାର ଦାୟୀ, କେବଳ ସରକାର ହିଁ ଦାୟୀ ଏସବୁ ଜିନିଷରେ।
ଗଭର୍ଣ୍ଣମେଣ୍ଟ ଏକ୍ଜାକ୍ଟଲି।
ତେଣୁକରି ଏ ଶିକ୍ଷକ ସମାଜର ଯେକୌଣସି ସବୁ ପ୍ରତିଦ୍ୱନ୍ଦ୍ୱୀ ଯାହା ରହିଛି, ଯାହା ଦାବି ରହିଛି, ସେ ଦାବିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମର ଶିକ୍ଷକ ସମାଜ ତରଫରୁ ଆମେ ସରକାରଙ୍କୁ ବହୁତ ନିବେଦନ କରି ଜଣାଇଛୁ, ତଥାପି ସରକାର କୌଣସି ନିବେଦନ ଶୁଣିନାହାନ୍ତି।
ଯଦି ଦାବି ପୂରଣ ନହେଲା ଆପଣ 24ରେ ଦେବେ?
ନିଶ୍ଚୟ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ
24ରେ ଜବାବ ଦେବେ ତ?
ଆଜ୍ଞା
ଯଦି ଦାବି ପୂରଣ ନ ହେଉଛି ତାହେଲେ 24ରେ ଜବାବ ଦେବେ ତ?
ନିଶ୍ଚୟ ସାର୍, ନିଶ୍ଚୟ ଜବାବ ନବୀନ ସରକାରକୁ ଏଇ ଶିକ୍ଷକ ସମାଜ ହିଁ ଜବାବ ଦେବେ।
ସେଇ କଥା ଜାଣିବା ପାଇଁ। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ରହିଲି ସାର୍।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆଜ୍ଞା କୋଟଗଡ଼ ବ୍ଲକ, ମୋ ନାଁ ଅକ୍ଷୟ କୁମାର ସାହୁ, ମୁଁ NPS ଶିକ୍ଷକ।
ଆଜ୍ଞା।
ସରକାର ଆମ କଥା କିଛି ଶୁଣୁନାହିଁ। ଆମେ ବର୍ତ୍ତମାନ ଖରା କାକରରେ ବର୍ତ୍ତମାନ ଏଇ ଶୀତ ରାତିରେ ଏଇଠି ପଡ଼ିଛୁ। ନବୀନ ସରକାର ଆମ କଥା କିଛି ବୁଝୁନାହାନ୍ତି। ଯେ ଯେଉଁମାନଙ୍କୁ
କେହି ଆସିନାହାନ୍ତି, କେହି ଇଏ କରିନାହାନ୍ତି, ଆପଣଙ୍କୁ ଡକଉନାହାନ୍ତି ବି କେହି?
ଆମର 16 ଜଣ ପ୍ରତିନିଧି ଯାଇଥିଲେ, କିଛି ତ ବର୍ତ୍ତମାନ ମୀମାଂସା ହେଇପାରିଲା ନାହିଁ। ସେମାନେ ବର୍ତ୍ତମାନ କାଲିକି ଆମକୁ ସମୟ ମାଗିଛନ୍ତି। ତେଣୁ କ'ଣ ହେବ ସେ କଥା ମୁଁ ବି ଜାଣିନି।
ଆଜ୍ଞା
ତେଣୁ ଆମ ପ୍ରତିନିଧିମାନେ, ରାଜ୍ୟସ୍ତରୀୟ ପ୍ରତିନିଧିମାନେ ଯାଇଛନ୍ତି, ସେମାନେ କ'ଣ ଆଲୋଚନା କରିଛନ୍ତି ମୁଁ ସେ କଥା ଜାଣିନି।
ଆଜ୍ଞା।
କାଲି ଆମକୁ ଜଣାପଡ଼ିବ ଆଜ୍ଞା। ଆଉ କିନ୍ତୁ ଆମର ଦାବି ପୂରଣ ନହେଲା ଯାକେ ଆମେ ରାଜରାସ୍ତାରେ ବସିବୁ।
ଓକେ। ଯଦି ଦାବି ପୂରଣ ନ ହେଉଛି 2024ରେ ଦେଖ ଜବାବ ଦେବେ ତ ସରକାରକୁ?
ହଁ, ନିଶ୍ଚୟ ଆଜ୍ଞା, ନିଶ୍ଚୟ ଜବାବ ଦେବୁ ଆଜ୍ଞା,
ନିଶ୍ଚୟ ଆଜ୍ଞା ଦେବୁ, ନିଶ୍ଚୟ ଦେବୁ, ନିଶ୍ଚୟ
ହଁ,
ନିଶ୍ଚୟ ଦେବୁ, ନିଶ୍ଚୟ ଜବାବ ଦେବୁ ଆଜ୍ଞା।
ଦେବୁ ଆଜ୍ଞା। ଆମେ ଏତେ ଏତେ ଏତେ
ଦବା କଥା ଆକ୍ଚୁଆଲି। ରାଜାଙ୍କୁ, ରାଜା ଯଦି ନ ଶୁଣି ପାରୁଛନ୍ତି, ରାଜାଙ୍କ ଘର ଏଇ ଆଜ୍ଞା ପାଖରେ ସବୁ ରାଜା ରହୁଛନ୍ତି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା କ'ଣ କରିବା ଆଜ୍ଞା?
ହେଲା
ଆମେ ଏତେ ଏତେ ଦୁଃଖ କଷ୍ଟରେ ପଡ଼ିଛୁ, କ'ଣ ପାଇଁ ପଡ଼ିଛୁ ଆଜ୍ଞା?
ଆଜ୍ଞା।
ଆଜ୍ଞା, ଡେଫିନେଟଲି
ରାତି ଅନିଦ୍ରା ହେଇକି ଏତେ ଦୁଃଖ କଷ୍ଟରେ କ'ଣ ପାଇଁ ଆସିଛୁ? କୋଟଗଡ଼ ବ୍ଲକରୁ ଆମେ ଆଜ୍ଞା ଆସିଛୁ, ମାନେ ଏତେ ଦୁଃଖ କଷ୍ଟରେ ଆସିଛୁ, ଆମର ଦାବି କିଏ ଶୁଣିବ?
ଆମେ 400 500 କିଲୋମିଟର ଆସୁଛୁ ଆଜ୍ଞା।
ହାଇସ୍କୁଲ ବାଲାଙ୍କୁ ଯାହା ସେମାନେ କହିବେ ତାଙ୍କର ଦାବି ପୂରଣ ହେଉଛି, ଆମ ପ୍ରାଇମେରୀ ସ୍କୁଲ ବାଲାଙ୍କୁ କିଛି ବି ଦେଉନାହାନ୍ତି।
ସାର୍, ଆମେ ହେଲୁ ମୂଳଦୁଆ। ଆମ
ଆମେ ମୂଳଦିଆ ପିଲାଙ୍କୁ
ଡେଫିନେଟଲି
ମୂଳଦୁଆଟାକୁ ଆମେ ପିଲାଙ୍କୁ ଆମେ ମାଟି ପିଣ୍ଡୁଳା, ସେମାନେ କଞ୍ଚା ମାଟି
ଗଢ଼ୁଛୁ ଆମେ ଆଜ୍ଞା, ପିଲାଙ୍କୁ ଆଜ୍ଞା ଗଢ଼ୁଛୁ ଆମେ।
ଆଜ୍ଞା।
ପିଣ୍ଡୁଳା, ଆମେ ତାକୁ ଯେମିତି ଗଢ଼ିବୁ ସେ ସେମିତି ଗଢ଼ି ହେବେ।
ଏରା ଅନ୍ୟାୟ କରୁଛନ୍ତି ଆମ ସାଙ୍ଗରେ, ଏରା ଠିକ୍ ନୁହେଁ।
ତେଣୁ ଯଦି ଆମେ ଅ ଆ ନ ଶିଖେଇଲେ ହାଇସ୍କୁଲ ପିଲା କ'ଣ ପଢ଼େଇ ପାରିବେ ଆଜ୍ଞା?
ନାଇଁ ନାଇଁ
ତେଣୁ ଆମ କଥା ସରକାର ଆମକୁ ବୈମାତୃକ ଭାବ ପୋଷଣ କରୁଛନ୍ତି, ଆମକୁ ସାବତ ପୁଅ ଭଳି ଭାବୁଛନ୍ତି। ଯଦି ସରକାର ଏକଥା ନ ଶୁଣନ୍ତି ତାହେଲେ ଆମେ ଆନ୍ଦୋଳନ ଜାରି ରହିବ।
ଆମେ ପୁଣି ଥରେ ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ।
ଆମେ କେବେ ବନ୍ଦ କର, ଆନ୍ଦୋଳନ ଜାରି।
ଆଜ୍ଞା। ଆପଣ କେଉଁଠୁ ଆସିଛନ୍ତି, କ'ଣ?
ମୁଁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ଆମେ ଆସିଛୁ। ମୋ ନାଁ ହେଉଛି ଶୁଭେନ୍ଦୁ କୁମାର ଗୌଡ଼।
ଆଜ୍ଞା,
ଦେଖନ୍ତୁ, ଆମେ ଏଇ ପ୍ରାଥମିକ ଶିକ୍ଷକମାନେ ଏତେ ଶୀତ ରାତିରେ ବି ରାଜଧାନୀର ଏଇ ରାଜରାସ୍ତାରେ ଆମେମାନେ ପଡ଼ି ରହିଛୁ, କେବଳ ଆମମାନଙ୍କର 3 ଦଫା ନ୍ୟାଯ୍ୟ ଦାବି ହାସଲ ପାଇଁ। ବର୍ତ୍ତମାନ ଆପଣ ଦେଖୁଥିବେ ଏଠି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ପରିବାରକୁ ଛାଡ଼ି ଏଠି ଶୀତ କାକରରେ ପଡ଼ି ରହିଛନ୍ତି କେବଳ ନିଜର ହକ୍ ପାଇଁ। କିନ୍ତୁ ଦୀର୍ଘ 2 ଦିନ ବିତି ଯାଇଥିଲେ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ପ୍ରତି ଏବେ ପର୍ଯ୍ୟନ୍ତ ଆମ ଦାବି ପୂରଣ କରିବାରେ ସେ କୌଣସି ଆଗଭର ହୋଇନାହାନ୍ତି। ତେଣୁ ଆମେ ଆପଣ ଗଣମାଧ୍ୟମ ପ୍ରତିନିଧି ଜରିଆରେ ଆମେ ବିନମ୍ର ନିବେଦନ କରୁଛୁ, ସରକାର ଯଥାଶୀଘ୍ର ଆମମାନଙ୍କ ଦାବି ପୂରଣ କରନ୍ତୁ, ଯାହାଫଳରେ ଆମେମାନେ ପୂର୍ବପରି ଆମ ବିଦ୍ୟାଳୟରେ ଯାଇ କାର୍ଯ୍ୟ କରିପାରିବୁ।
Thank you. ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ ଟିକେ
ମୁଁ ଭଞ୍ଜନଗର ବ୍ଲକରୁ ଆସିଛି। ଆମର ଶିକ୍ଷା ବିଭାଗ ଜଗନ୍ନାଥ ପ୍ରସାଦ ବ୍ଲକରେ ମୁଁ ଚାକିରି କରେ। ମୋ ନାଁ ନୀଳମାଧବ ରଥ ଆଉ ୱାର୍କିଂ ପ୍ରେସିଡେଣ୍ଟ। ଦେଖନ୍ତୁ, ଆମେ 1,28,000 ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ 2001 ମସିହାରୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥିବା ପରିସ୍ଥିତିରେ 1500 ଟଙ୍କାରୁ କାର୍ଯ୍ୟ କରି ଆଜି ରେଗୁଲାର ହୋଇଛନ୍ତି। ସରକାର ସେମାନଙ୍କର ଦାବିକୁ ଗ୍ରହଣ କରିନାହାନ୍ତି କି ସେମାନଙ୍କର 6 ବର୍ଷ ଦାବି ଇନକ୍ରିମେଣ୍ଟକୁ ମିଶାଇ ନାହାନ୍ତି, 6ଟି ଇନକ୍ରିମେଣ୍ଟ ଦେଇନାହାନ୍ତି କି ସେମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦାବି ହେଇଛି ତାହା ମଧ୍ୟ ଦେଇନାହାନ୍ତି କିମ୍ବା ଓଲ୍ଡ ପେନ୍ସନ୍ ପାଇଁ ଯେଉଁ ଦାବି ହେଇଛି ତାହା ଦେଇନାହାନ୍ତି। କିନ୍ତୁ ଅଳ୍ପ ଦିନ ତଳେ ମାତ୍ର 57,000 ହାଇସ୍କୁଲ ଶିକ୍ଷକ ଯେତେବେଳେ 1000 1200 ଆସି ରାଲି କରିଥିଲେ, କିନ୍ତୁ ସେମାନଙ୍କୁ ତାଙ୍କର ଜନ୍ମଦିନ ଭେଟିରେ ତାଙ୍କୁ ରେଗୁଲାର କରି ଏବଂ 6 ବର୍ଷ ମିଶାଇ ତାକୁ 6ଟି ଇନକ୍ରିମେଣ୍ଟ ଦେଇ ତାଙ୍କର ହାସଲ କରିଥିଲେ। କିନ୍ତୁ ଆମେ ସରକାରଙ୍କର ସବୁ କାମ କରୁଛୁ, ଇଲେକ୍ସନ୍ କାର୍ଯ୍ୟ କରୁଛୁ, ଆମେ BLO କାମ କରୁଛୁ, ସବୁ କାର୍ଯ୍ୟରେ ଆମେ ଉପସ୍ଥିତ ରହି ମଧ୍ୟ ସରକାରଙ୍କୁ ସହଯୋଗ କରୁଥିଲେ ମଧ୍ୟ ସେ ଆମର ଦାବିକୁ ଶୁଣିନାହାନ୍ତି। ଦୀର୍ଘ 2 ଦିନ ହେଲା ଥଣ୍ଡା କାକରରେ ଆମେ ବସିଛୁ। ତେଣୁ ଆମେ ନବୀନ ସରକାରଙ୍କୁ ଅନୁରୋଧ କରୁଛୁ, ହେ ନବୀନ ସରକାର, ଆପଣ ଯେମିତି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରୂପେ ବିବେଚିତ ହୋଇଛନ୍ତି, ଆପଣଙ୍କର ଏହି ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନ୍ୟ ରାଜ୍ୟ ଭଳି କେନ୍ଦ୍ରୀୟ ହାରରେ ଦରମା ଦେଇ ସେମାନଙ୍କୁ ମଧ୍ୟ 1 ନମ୍ବରରେ ରଖିବା ପାଇଁ ଆମର ଅନୁରୋଧ।
କୁହନ୍ତୁ।
ମୁଁ ଉମାଶଙ୍କର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଟିଚର ୟୁନିୟନର ପ୍ରେସିଡେଣ୍ଟ। ମୋର ସାଥୀ ଭାଇ ସଂଗ୍ରାମୀମାନେ 2 ଦିନ ହେଲା ଏଠି ରାଜରାସ୍ତାରେ ପଡ଼ି ରହିଛନ୍ତି। ଆମେ 400 ଶିକ୍ଷକ ଆସିଛୁ। ବଡ଼ କେବଳ ଜଗନ୍ନାଥ ପ୍ରସାଦରୁ, ଜଗନ୍ନାଥ ପ୍ରସାଦ ବ୍ଲକରୁ 400, ଆମର 22ଟା ବ୍ଲକ, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଦ୍ୟାବଧି ଅଛନ୍ତି।
ଗଞ୍ଜାମରୁ 400 ଶିକ୍ଷକ, ଓ ଜଗନ୍ନାଥ ପ୍ରସାଦ 400।
ସମସ୍ତେ ଲେଡ଼ି ଟିଚରଠୁ ଆରମ୍ଭ କରି ସମସ୍ତେ ଅଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ଧରି ଆପଣମାନେ ଦେଖିଥିବେ। ଅହୋରାତ୍ର ଆମେ ଧାରଣା ଦେଇଛୁ, ଦେବୁ। ଏବଂ ବଡ଼ ଦୁର୍ଭାଗ୍ୟର ବିଷୟ ମୁଁ କହିବାକୁ ଚାହୁଁଛି, ମୁଁ ଅପ୍ରିୟ ସତ୍ୟ ଟିକେ କହିବି ଯେ ଅର୍ଥ ଚିନ୍ତା ଚମତ୍କାର ଯାହାର ଅଛି, ଯେଉଁ ଶିକ୍ଷକମାନେ ସମାଜ ଗଠନରେ ମୂଳ ଭୂମିକା ଲିଭେଇବେ ଏବଂ ଯେଉଁ ସରକାର ରିଫର୍ମେସନ୍ ନାଁରେ ବିଦ୍ୟାଳୟ ଗୁଡ଼ିକରେ ଚୂନ ଲିପାଠୁ ଆରମ୍ଭ କରି କମ୍ପ୍ୟୁଟର କ୍ଲାସ୍, ସ୍ମାର୍ଟ କ୍ଲାସ୍ ଗଢ଼ି ତୋଳୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସେ ଖର୍ଚ୍ଚର କ'ଣ ମୂଲ୍ୟ ଅଛି ଜନସାଧାରଣ ଚିନ୍ତା କରନ୍ତୁ। ଯେଉଁଠି କେବଳ ଅର୍ଥ ନାଁରେ କି ପ୍ରକାର ଚାଲିଛି, ଅନୁଧ୍ୟାନ କଲେ ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିପାରିବେ, ଯେଉଁଠି ଏ କାନ୍ଥବାଡ଼ ଚିତ୍ର କରି ଯେଉଁ ଭିତରେ ଦେବତା ଗଢ଼ାଯିବ, ଯେଉଁ ଭବିଷ୍ୟତ ଯେଉଁମାନଙ୍କୁ ସେମାନେ ଗଢ଼ିବେ, ସେମାନଙ୍କର ପେଟରେ ଦାନା ନାହିଁ। ସେମାନଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ସେମାନେ ରାତି ପାଇଲେ ଅର୍ଥ ଚିନ୍ତାରେ ଘାରି ହେଉଛନ୍ତି। ସେମାନେ କି କ୍ଲାସ୍ ନେଉଥିବେ ଆପଣମାନେ ଚିନ୍ତା କରନ୍ତୁ। ମୁଁ ଦେଖୁଥିଲି ଚାଷୀ ଆତ୍ମହତ୍ୟା ଭଳି ଏ ଟିଚରମାନଙ୍କ ଭିତରେ ମଧ୍ୟ ଧୀରେ ଧୀରେ ଆତ୍ମହତ୍ୟା ପ୍ରବଣତା ବଢ଼ୁଛି। ତାର ଯଥେଷ୍ଟ କାରଣ ଅଛି ଯେ ରୋଗ ହେଲେ ସେ ବାପାକୁ ଔଷଧ ଦେଇପାରୁନି, ତାର ପିଲାକୁ ସେ ଭଲସେ ପାଠ ପଢ଼େଇ ପାରୁନି, ତା ଝିଅ କି ପୁଅ ତାର ହଟିଲେ ଗୋଟେ ଖେଳଣାଟିଏ ସେ କିଣିପାରୁନି। ସେ ଶିକ୍ଷକ ସମସ୍ତଙ୍କର ପେଟନାଲ ପ୍ରପର୍ଟି ନାହିଁ, ଏଇ ଦରମାକୁ ଅନେକ ଅନେକ ପରିବାର ବଞ୍ଚୁଛନ୍ତି। ତେଣୁ ଏଇ ଆପଣଙ୍କ ମାଧ୍ୟମରେ ମୁଁ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ଏଇ ସରକାରଙ୍କୁ, ନବୀନ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ବିନମ୍ର ନିବେଦନ କରୁଛୁ ଯେ ଯେଉଁ ରାଜ୍ୟ, ଯେଉଁ ରାଷ୍ଟ୍ର ଶିକ୍ଷକକୁ ସମ୍ମାନ ଦେଇ ଶିଖିନି, ତାଙ୍କର ପେଟ ପାଟଣା କଥା ବୁଝିପାରୁନି, ସେଇଠି କେବେ ଉନ୍ନତି ହେଇନି କି ହେବନି। ଏ ଜନସାଧାରଣଙ୍କୁ ବିଜ୍ଞାପନ ଜରିଆରେ ନିଜର ଆତ୍ମପ୍ରଚାର କରିବାରେ ଛଡ଼ା ଆଉ କୌଣସି ଉପାୟ କରାଯାଉନି। କାରଣ ଓଡ଼ିଶାର ଜନସାଧାରଣ କିଛି ବୁଝନ୍ତିନି, ସେମାନେ ବିଜ୍ଞାପନ ଦେଖନ୍ତି, ବିଶ୍ୱାସ କରିଯାଆନ୍ତି। ଆପଣ କହିଲା ଭଳି ଏଠି କେବଳ ବିଜ୍ଞାପନ ଚାଲିଛି, କୌଣସି କାର୍ଯ୍ୟ ହୁଏନି କି ହେଉନି। ବିଦ୍ୟାଳୟରେ ବେଳେବେଳେ ବହି ମିଳେନି, ବେଳେବେଳେ କିଛି ମିଳେନି, ଏ କଥା ଆପଣ ଜାଣନ୍ତି। ତେଣୁ ମୁଁ ନିବେଦନ କରୁଛି ସରକାରଙ୍କୁ ଯେ ଆଟଲିଷ୍ଟ ବୁଝନ୍ତୁ ଯାହା ନ୍ୟାଯ୍ୟ ଦାବି। ଅନ୍ୟ ରାଜ୍ୟ ତୁଳନାରେ ଏମାନଙ୍କର ଦେଖିବେ ଅଳ୍ପ ଦିନ ଅଳ୍ପ ସମୟ ଭିତରେ କୌଣସି କମିଟି ଫମିଟି କିଛି ନାହିଁ, ଏମାନେ ସମସ୍ତେ ରାଜି ହେଇଗଲେ, ସମସ୍ତ ବିଧାୟକଙ୍କର ଦରମା ବଢ଼ିଗଲା। କ'ଣ ନା ଅନ୍ୟ ରାଜ୍ୟ ତୁଳନାରେ ଆମ ଓଡ଼ିଶାରେ ବିଧାୟକମାନଙ୍କ ଦରମା କମ୍ ଅଛି, ତେଣୁ ବଢ଼ି ଦିଆଗଲା। ଆଚ୍ଛା, ଟିକେ ଚିନ୍ତା କରନ୍ତୁ ତୁଳନାତ୍ମକ ଦୃଷ୍ଟିରେ କେଉଁ ରାଜ୍ୟରେ ଏଇଭଳି ଗ୍ରେଡ୍ ପେ ଅଛି? ଏହା ହିଁ ଦୁଃଖର କାରଣ। ଏ ରାଜ୍ୟର ଜନସାଧାରଣ ବୁଝିବା ଦରକାର, ତାଙ୍କ ପିଲାମାନଙ୍କୁ ଯେଉଁଠି ଛାଡ଼ୁଛନ୍ତି ସେ ଶିକ୍ଷକମାନଙ୍କର ଚିନ୍ତା କ'ଣ ଅଛି ନା ସେମାନଙ୍କ ରାତି ପାଇଲେ ପେଟ ଚିନ୍ତା। ତେଣୁ ଆତ୍ମହତ୍ୟା ପ୍ରବଣତା ମଧ୍ୟ ଧୀରେ ଧୀରେ ବଢ଼ୁଛି। କିଏ କହିପାରିବନି ଯେ କାଲି ସକାଳୁ ହଜାର ହଜାର ଶିକ୍ଷକ ମଧ୍ୟ ଚାଷୀ ଆତ୍ମହତ୍ୟା କଲା ଭଳି ଆତ୍ମହତ୍ୟା କରିବେ। ସେଥିପାଇଁ ସରକାର ଦାୟୀ ରହିବେ, ସରକାର ହିଁ ଦାୟୀ ରହିବେ। ତେଣୁ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ, ତୁରନ୍ତ ଏହାର ସମସ୍ୟାର ସମାଧାନ କରିକିରି ଗୋଟେ ସୁନ୍ଦର ଓଡ଼ିଶା, ସମୃଦ୍ଧିଶାଳୀ ଓଡ଼ିଶା ଗଢ଼ନ୍ତୁ ଏବଂ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଗୋଟେ ବିକଶିତ ଓଡ଼ିଶାର ଗଠନ କରିବାର, ତାର ସ୍ୱପ୍ନ ପୂରଣ କରନ୍ତୁ, ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରନ୍ତୁ। ଏହା ହିଁ ମୋର ଆପଣମାନଙ୍କ ମଧ୍ୟ ଜରିଆରେ ନିବେଦନ ସରକାରଙ୍କୁ।
ଆପଣ ଗୋଟେ ଛୋଟ କୋଶ୍ଚିନ୍ କହୁଛି, ଆପଣମାନେ ତ ବହୁତ ଦିନରୁ ଅଛନ୍ତି, 2001ରୁ ଅଛନ୍ତି।
ଆଜ୍ଞା।
ସରକାର ଅଲମୋଷ୍ଟ 2000 ମସିହାରୁ ଆରମ୍ଭ ହେଇଛି।
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ 23 ବର୍ଷ ଶାସନ ଚାଲିଛି, 23 ବର୍ଷ ଶାସନରେ ଆପଣ ଓଡ଼ିଶାକୁ କେଉଁ କେଉଁ ସ୍ତରରେ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଦେଖିବା ନ ଦେଖିବା କଥା ଗୋଟିଏ ଜିନିଷ ମୁଁ କହୁଛି, ଏଠି କେବଳ ରାସ୍ତାଘାଟ ତିଆରି ଚାଲିଛି, ଆଉ ଯେଉଁ ଜିନିଷଟା ଡେଭଲପମେଣ୍ଟ ହେବା କଥା, ମେନ୍ ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏଇ ଦୁଇଟା ପ୍ରମୁଖ ଜିନିଷକୁ ବାଦ ଦିଆଯାଇଛି। ଆପଣମାନେ ଦେଖିଥିବେ ଯେ ହସ୍ପିଟାଲରେ ଗୁଡ଼ିକରେ ଡାକ୍ତର ନାହାନ୍ତି, ମେଡ଼ିକାଲ କଲେଜରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି, କୌଣସି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଦେଖି ବହୁ ପଦବୀ ଖାଲି। ତେଣୁ ଯେଉଁଠି ଶିକ୍ଷା ଆଉ ଯେଉଁଠି କଲେଜ ଗୁଡ଼ାକରେ ମାନେ ସବୁ ପ୍ରକାର ପଦବୀ ଖାଲି ପଡ଼ିଛି, ଆମ ପ୍ରାଇମେରୀ ବିଭାଗ କଥା କହିଲେ ନ କହିଲେ ସବୁଠୁ ଭଲ। ଆପଣମାନେ ଦେଖିଥିବେ ଆଡ଼ଜଷ୍ଟମେଣ୍ଟରେ ଚାଲିଛି। ସରକାର କହନ୍ତି ତୁମେ ଆଡ଼ଜଷ୍ଟମେଣ୍ଟ କରିନିଅ।
କାହିଁକି ଆଡ଼ଜଷ୍ଟମେଣ୍ଟ କରିବେ?
ଆପଣ ଦେଖିଥିବେ।
ଆପଣ ମୋର କହିବା କଥା ହେଲା, କାହିଁକି ଆଡ଼ଜଷ୍ଟମେଣ୍ଟ କରିବେ?
ହଁ,
ଆପଣ ଶୁଣନ୍ତୁ, ଏଇଟା ଆପଣଙ୍କ ରାଜ୍ୟ ନା ତାଙ୍କ ରାଜ୍ୟ?
ଆମର ରାଜ୍ୟ ନିଶ୍ଚିତ ଭାବେ।
ଆପଣଙ୍କ ରାଜ୍ୟରେ ଆପଣ କାହିଁକି ଆଡ଼ଜଷ୍ଟ କରିବେ?
ସେଇ ଆମ ପରିବର୍ତ୍ତନର ଯେଉଁ ସ୍ୱରଟା ଆମର ଠିକ୍ ଲେଭେଲରେ ଉଠି ପାରୁନି। ଏବେ
ଉଠେଇବା ଆପଣ ଯେତେବେଳେ ମାନେ ରାଷ୍ଟ୍ର ନିର୍ମାଣରେ ଆପଣ ହେଉଛନ୍ତି ପ୍ରଥମ ମୂଳଦୁଆ।
ଆଜ୍ଞା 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 ଆଜ୍ଞା।
ଆପଣ
ଯେହେତୁ ଆମେ ପ୍ରଥମେ ପ୍ରାୟ ମୂଳତଃ ଆମେ ସରକାରୀ କର୍ମଚାରୀ, ସରକାରୀ କର୍ମଚାରୀ ଭିତରେ ଆମେ ଯେଉଁ ଯେତିକି ଆମର ସୀମା ଭିତରେ ସରକାରଙ୍କ ନିୟମ ଅନୁସାରେ ଆମେ ଯେତିକି କହିବା କଥା ଆମେ କହିପାରୁଛୁ, କିନ୍ତୁ ଜନସାଧାରଣଙ୍କର ସେଇ ଅଧିକାର ଅଛି, ସେମାନେ ନିଶ୍ଚିତ ଭାବେ ସ୍ୱର ଉତ୍ତୋଳନ କରିପାରିଥାନ୍ତେ।
ସରକାରଙ୍କର ନିୟମ ଅନୁସାରେ
କାହିଁକି ଯେ ଉତ୍ତୋଳନ କରିପାରୁନାହାନ୍ତି, ସେ ହିଁ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ। ସେମାନେ ଦେଖୁଛନ୍ତି ହସ୍ପିଟାଲକୁ ଗଲେ ଡାକ୍ତର ନାହାନ୍ତି, ସେମାନେ ଦେଖୁଛନ୍ତି ସ୍କୁଲରେ ମାଷ୍ଟର ନାହାନ୍ତି। ଏଇ କଥା ଗୁଡ଼ାକ କାହିଁକି ଉଠେଇ ପାରୁନାହାନ୍ତି ସେଇ ଜନସାଧାରଣ ମାନେ?
23 ବର୍ଷ ଲାଗିଗଲା ଆଜ୍ଞା ଏତିକି, 22 ବର୍ଷ ଲାଗିଗଲା ଆଜ୍ଞା ଏଇ ଜିନିଷ ଜାଣିବା ପାଇଁ।
22 ବର୍ଷ ଲାଗିଲାଣି ଓଡ଼ିଶାର, 22 ବର୍ଷ ଲାଗିଗଲା ନିଶ୍ଚିତ।
ଓଡ଼ିଶାବାସୀ ଜାଣି ବି ପାରୁନାହାନ୍ତି ଯେ ଏତିକି ଜିନିଷ ହେଇଛି ବୋଲି।
ନାଇଁ ଜାଣୁଛନ୍ତି, ସେମାନଙ୍କ ଭିତରେ ସେ ସାହସ କି ନାହିଁ କି କ'ଣ ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ତା ତଦନ୍ତର ମାନେ ତା ସମୀକ୍ଷାର ବେଳ ଆସିଛି। ଆଉ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଏଇ ଗଣତାନ୍ତ୍ରିକ ପଦ୍ଧତିରେ ଏଇଭଳି କଥା ଶୋଭନୀୟ ନୁହେଁ। ତେଣୁ ଯଥାଶୀଘ୍ର ସମସ୍ତେ ସଚେତନ ହେବା ଦରକାର ଯେ ସ୍ୱାସ୍ଥ୍ୟ ଶିକ୍ଷାକୁ ଯେଉଁ ସରକାର ତାକୁ ଗୁରୁତ୍ୱ ନ ଦେବେ, ସେ ରାଷ୍ଟ୍ର କେବେ ତିଷ୍ଠିନି, ସେ ଗୋଟେ କେବେ ହେଲେ ସମୃଦ୍ଧିଶାଳୀ ରାଷ୍ଟ୍ର ହେଇପାରିବ ନାହିଁ।
ଆପଣ ଭାବନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା ଆଉ କୃଷି ତିନିଟା ଜିନିଷକୁ ତ ମାରିଦେଲେ, ଆଉ କାହାକୁ ରଖିଲେ କି?
କୃଷି, କୃଷକମାନଙ୍କ କଥା ନ କହିଲେ ଭଲ। ମାରିଦେଲେ ନା, ସେୟା ତ ଗୋଟେ ଭୁଷୁଡ଼ି ଯାଉଛି ଆମର ସମାଜ।
ହଜାରେ ହଜାରେ କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା ଗୋଟେ ଖେଳ ପାଇଁ, ଅଥଚ ସ୍କୁଲର ଡେଭଲପମେଣ୍ଟ ପାଇଁ ଆଜ୍ଞା, 50 କୋଟି ଟଙ୍କା, 50 କୋଟି ଟଙ୍କା ବି ଖର୍ଚ୍ଚ କରିପାରୁନାହାନ୍ତି।
ହକି ପାଇଁ
ଆଜ୍ଞା, କୋଟି କୋଟି ଟଙ୍କା ବିନିଯୋଗ କରାଯାଉଛି ମନ୍ଦିର, ଠିକ୍ ଅଛି, ମନ୍ଦିର ଯେଉଁ ଆମର ଦର୍ଶନୀୟ ପୀଠ ବିକଶିତ କରାଯାଉଛି, ଠିକ୍ ଅଛି।
ସେଇ ଜିନିଷଟା ଆପଣମାନେ
ଯଦି ଆମ ପାଖରେ ଯଥେଷ୍ଟ ପଇସା ହେଇଗଲାଣି, ସେତେବେଳେ ଯେଉଁ ଭାଇ ଆମର ସାଥୀ ଭାଇ କହୁଥିଲେ ଯେ ଆମେ 2001 ମସିହାରୁ ଆମେ ରହିଥିଲୁ, ପ୍ରକୃତରେ ଶ୍ରମଦାନ କରିଥିଲୁ, ଆମ ଯୌବନଟା ସେଇଠି ପଳେଇଲା କେବଳ ସରକାରଙ୍କ ଆର୍ଥିକ ପରିସ୍ଥିତି ଭଲ ନାହିଁ ବୋଲି। ଆମେ ମଧ୍ୟ ଏ ଦେଶର ନାଗରିକ, ଏଇ ରାଜ୍ୟର ନାଗରିକ ହିସାବରେ ଆମେ ମଧ୍ୟ ଆମର ସେବା ଅଖଣ୍ଡ ଚିତ୍ତରେ ଦେଇ ଆସୁଥିଲୁ। ଆଜି ମଧ୍ୟ ଆମର କୌଣସି ଅଭିଯୋଗ ନଥିଲା କି ନଥାନ୍ତା, ଯଦି ଏଇ ସରକାର ଏଇ ଗୋଟେ ଅନ୍ୟାୟୋଚିତ ପଦକ୍ଷେପ ନେଇନଥାନ୍ତେ। ଯେଉଁମାନେ ଏବେ ଚାକିରି ପାଇଲେ, ସେମାନେ ଚାକିରି ପାଇଲେ ଏବଂ ତାଙ୍କୁ ଦିଆଗଲା ବୋଲି ଆମେ ଦୁଃଖ ପ୍ରକାଶ କରୁନୁ। ଯଦି ସେମିତି କିଛି ବ୍ୟବସ୍ଥା ହେଲା, ସରକାରଙ୍କ ଆର୍ଥିକ ସ୍ଥିତି ସୁଧୁରିଗଲା, ତାହେଲେ ସେ ଉପଯୁକ୍ତ ନ୍ୟାୟ କରି ଯେଉଁମାନେ ଆପଣଙ୍କର ପାଇଁ, ରାଜ୍ୟ ପାଇଁ ନିଜର ଜୀବନ ଯୌବନକୁ ବଳିଦାନ ଦେଇଛନ୍ତି, ସେମାନଙ୍କ କଥା କିଭଳି ଭାବେ ଭୁଲିଗଲେ? କେହି କେମିତି ସରକାରଙ୍କୁ ବା ତାଙ୍କର ସଚିବମାନେ ଯେଉଁ ଅଛନ୍ତି, ସେମାନେ କେତେ ଏଇ କଥାଟାକୁ କିଭଳି ଭାବେ ଉପସ୍ଥାପନା କରିପାରିଲା ନାହିଁ, ସେଇଟା ହିଁ ଆଶ୍ଚର୍ଯ୍ୟ ବିଷୟ ଆମକୁ କହୁଛୁ।
Thank you, ଧନ୍ୟବାଦ। ଆପଣ ଲୋଅର ପିଏମ୍ଜିରୁ ଦେଖିବେ, ଧାରଣାସ୍ଥଳରୁ ତ ଦେଖୁଛନ୍ତି ଆପଣମାନେ କେଉଁ ଟାଇପ୍ର ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଉ ଏଇ ପାଖରେ ନେତା ମନ୍ତ୍ରୀମାନଙ୍କର ଘର, ଯଦି ସେମାନେ ଆସିକି ଟିକେ ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଟିକେ ଦେଖିପାରନ୍ତେ, ବହୁତ ଭଲ ହୁଅନ୍ତା। ସେମାନେ ନୁହନ୍ତି ଯେ ସେମାନେ ଖାଲି ଇଲେକ୍ସନ୍ ଟାଇମ୍ରେ ସେମାନେ ଯିବେ ଭୋଟ୍ ମାଗିବା ପାଇଁ, ଏମାନଙ୍କ ପାଖରୁ ଭୋଟ୍ ମାଗିବେ ଇଲେକ୍ସନ୍ ଟାଇମ୍ରେ। ଇଲେକ୍ସନ୍ ସରିଗଲା ପରେ ସେମାନେ ହେଉଛନ୍ତି ବାହାର ଲୋକ। ଥରେ ଆସିକି ଦେଖିପାରିବେ ୟାଙ୍କ ଦାବି ପୂରଣ ହେଉଛି କି ନ ପୂରଣ ହେଉଛି, ସେଇଟା ତ ସରକାର ଡିସାଇଡ଼୍ କରିବ। କିନ୍ତୁ ଏଇଭଳିଆ କଲବଲ ଆମର ଯେଉଁ ଟିଚର୍ସମାନଙ୍କୁ ଏଇଭଳିଆ ପରିବେଶରେ ଆମକୁ ଦେଖିକି ଖରାପ ଲାଗୁଛି। ତ ଏଇଭଳିଆ ପରିବେଶରୁ ୟାଙ୍କୁ ଯେତେ ଜଲ୍ଦି ମୁକ୍ତି ମିଳିବ ସେତେ ଭଲ।
ସାର୍, ମୁଁ ସୋନପୁର ଜିଲ୍ଲା।
ସୋନପୁର, ଆପଣଙ୍କ ନାଁଟି?
ଆଜ୍ଞା, ରାମେଶ୍ୱର ବଡ଼ମାଲି।
ତ ଏଠି ଯେଉଁ ଅବିକା ଚାଲିଛି, ଯେଉଁ ଜିନିଷ ଚାଲିଛି, ଆପଣ ପାଣି ଫାଣି କି ନିତ୍ୟ କର୍ମ କରିବା ପାଇଁ କେଉଁଠି କ'ଣ କରୁଛନ୍ତି?
ଆଜ୍ଞା।
ଗଭର୍ଣ୍ଣମେଣ୍ଟ କିଛି ଇଏ କରୁଛି?
ସାର୍, ଗଭର୍ଣ୍ଣମେଣ୍ଟ କଥା ଛାଡ଼ନ୍ତୁ, ଆମେ 2 ଦିନ ହେଲାନ ଆସିକି ଏଠି ପଡ଼ି ରହିଛୁ। ପାଣି ନିଜେ କିଣିକି ପିଉଛୁ। ଗୋଟେ କଥା ହେଲା, ଏଠି ଟିକେ ତାଙ୍କର ସଫେଇ କରିବା କଥା, ସଫେଇ ସେଟା ଜାଣିକି କରୁନାହାନ୍ତି ନା କ'ଣ, ମାନେ ଆମେ ସେଇ ଜରି ଅଳିଆ ଗଦାରେ ପଡ଼ି ରହିଛୁ ଆଜି 2 ଦିନ ହେଲା ସାର୍।
ତ ସରକାର ପାଣି ବି ପହଞ୍ଚିବା ପାଇଁ କେମିତି ବନ୍ଦୋବସ୍ତ କିଛି କରିନାହାନ୍ତି ଏତେ ଲୋକ?
ସାର୍, ପାଣି ଆମେ ପାଣି ଟ୍ୟାଙ୍କର ଫ୍ୟାଙ୍କର କିଛି ନାହିଁ, ଆମେ ତାମାନେ କିଣିକି ପିଉଛୁ ସାର୍, କିଣିକି ପିଉଛୁ।
ନିଜେ କିଣିକି ପିଉଛୁ।
ପୁଣି 10 ଟଙ୍କାର ପାଣି ବୋତଲ 20 ଟଙ୍କାରେ କିଣୁଛୁ ସାର୍।
କିନ୍ତୁ ସେ ଯାହା ବି ହଉ, ଆମେ ଏଇ ଜାଗା ଛାଡ଼ିକି ଯିବୁନି। ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏମିତି ଭୋକ ଉପାସରେ, ଏମିତି ଅଳିଆ ଗଦାରେ ପଡ଼ିକି ରହିବୁ ଶେଷ ପର୍ଯ୍ୟନ୍ତ। ସେ 5 ଦିନ ହଉ, 7 ଦିନ ହଉ, ମାସେ ଲାଗୁ, ଆମେ ଏଇଠି ସମସ୍ତେ ପଡ଼ି ରହିବୁ। ଏଇ ନିଷ୍ପତ୍ତି ନେଇ ଆମେ ଘରୁ ଏକା ଆସିଛୁ ନିଶ୍ଚିତ।
ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ ଯେ ଟିଚର୍ସମାନଙ୍କ ସାଥିରେ, ଶିକ୍ଷକମାନଙ୍କ ସାଥିରେ ଏମିତି ଖେଳନ୍ତୁନି, କାରଣ ଏଇଭଳିଆ ନନ୍ଦ ସାମ୍ରାଜ୍ୟ ବି ଦିନେ ଖେଳିଥିଲା, ତ ନନ୍ଦ ସାମ୍ରାଜ୍ୟ ବି ବୁଡ଼ି ଯାଇଥିଲା। ତ ଏଇ ସାମ୍ରାଜ୍ୟ ବୁଡ଼ିବା ପାଇଁ ବି ବେଶୀ ଟାଇମ୍ ଲାଗିବନି ଯଦି ଏଇ ଟାଇପ୍ର ଜିନିଷ ରହେ। ଯଦି ଆମର ଶିକ୍ଷକମାନେ ଯଦି ଏଇଭଳିଆ ଅବସ୍ଥାରେ ରହନ୍ତି, ତାହେଲେ ସାମ୍ରାଜ୍ୟ ବୁଡ଼ିବା ପାଇଁ ବହୁତ କମ୍ ଦିନ ଲାଗିବ।
ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ବୋलो ଭାଇ ଭାରତ ମାତା କି, ବୋଲୋ ଭାଇ ଭାରତ ମାତା କି।
ଏଇଠି ଦେଖିପାରୁଥିବେ ଟିଚର୍ସ ମାନଙ୍କର ରାତି ବଢ଼ିଲେ ବି ତାଙ୍କର ଜୋସ୍ କମିନି। ଆଉ ଦେଖନ୍ତୁ କେତେ ଉତ୍ସାହ ସହକାରେ ସେମାନେ ତାଙ୍କର ରାତିଟାକୁ ସେମାନେ କାଟୁଛନ୍ତି। ଆଉ ଯଦି ଏ ଏପିସୋଡ଼ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଡେଫିନେଟଲି ଆପଣ ଟିକେ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ, ଜୟ ହିନ୍ଦ।